ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ମୋ ସାଙ୍ଗମାନେ, ଆମେ ଯାଉଛୁ ଆଜି ବହୁତ ବାହାର ପିକନିକ୍ ବୁଲିବାକୁ, ବାଙ୍ଗାଲୋର ପିକନିକ୍। ଚଲୋ। ସାଙ୍ଗମାନେ, ନାଇଟ୍ का व्यू बैंगलोर का। ଆମେ ଯେଉଁ ଜାଗା ଯାଉଛୁ, କମ୍ ସେ କମ୍ 60-70 କିଲୋମିଟର। ଫେରୁ ଫେରୁ କମ୍ ସେ କମ୍ ଗୋଟେ କି ଦୁଇଟା ହେଇଯିବ। ତାହେଲେ କ'ଣ କରିବା, ଫେରିବାକୁ ତ ପଡ଼ିବ। ଆଉ ବାଙ୍ଗାଲୋର का ନାଇଟ୍। ରାତିର ମଜା କେହି ଦେଇପାରିବେନି। ରାତିର ଟ୍ରାଭେଲ୍ସ, ଟୁରିଷ୍ଟ, ପିକନିକ୍ ସ୍ପଟ୍ ଯିବା ପାଇଁ ରାତିର ମଜା ଅଲଗା। ଦେଖନ୍ତୁ, ଏଠି ମଜା କରି କରି ଚାଲିଛି। ଇଏ ଆମ ଡ୍ରାଇଭର ବୋଲେରୋ, ଇଏ ଆମର କମ୍ପାନୀ ଷ୍ଟାଫ୍। ଫେରୁ ଫେରୁ ଦୁଇଟା ହେଇଯିବ ନା ବୋଲେରୋ? ଦୁଇଟା ହେଇଯିବ ନା ଗୋଟେ ଦୁଇଟା ହେଇଯିବ? ହଁ, ଗୋଟେ ଦୁଇଟା ହେଇଯିବ ନା? ଚଲେ। କାଲି ଛୁଟି ଅଛି ତ, ସେଥିଲାଗି ଆଜି କମ୍ପାନୀ ତରଫରୁ ବୋଲେରୋ ନେଇ ଯାଉଛୁ ଆମେ ରାତିରେ ପିକନିକ୍ ବୁଲିବା ପାଇଁ। ନାଇଟ୍ କୋଚ୍ ବସ୍ ଯାଉଛି ବାଙ୍ଗାଲୋର କା।
बॉक्स लगवा, बॉक्स लगवा, गाड़ी का लगवा कर।
ସାଙ୍ଗମାନେ, ଆମେ ଯେଉଁ ଜାଗା ଯାଉଛୁ ସେ ଜାଗାଟା ନାଁ ହେଉଛି ମସୁର। ବହୁତ ଜଙ୍ଗଲ ଏରିଆ। ଆପଣ ତ ଜାଣିଥିବେ ମସୁର। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିଛନ୍ତି ମସୁର, କମେଣ୍ଟ ବକ୍ସରେ ଲେଖିବେ।
ଯେଉଁମାନେ ବାହାରୁ ଆସିବାକୁ ଚାହୁଁଛନ୍ତି, ବାହାରେ ଯେଉଁ କଷ୍ଟ ଦେଖୁଥିବେ ଭାଇମାନେ, ବାହାରେ ଯେଉଁ କଷ୍ଟ, କାମ କରିବାକୁ ତ ପଡ଼ିବ। ଦୁଇ ପଇସା ଇନକମ୍ କରିବାକୁ ପଡ଼ିଲେ ବାହାରକୁ ତ ଆସିବାକୁ ପଡ଼ିବ, ନହେଲେ ଘର କେମିତି ଚଳିବ? ପଇସା ପାଇଁ ସବୁ ନାଟ, ପେଟ ପାଇଁ ସବୁ ନାଟ। ଭଗବାନ ଯଦି ପେଟ ନ ଦେଇଥାନ୍ତା, ତାହେଲେ ଏ ମଣିଷ ଏତେ ଖଟିବାକୁ ବି ପଡ଼ିନଥାନ୍ତା। ସାଙ୍ଗମାନେ, ରାତିରେ ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, କେମିତି ଲାଗେ କମେଣ୍ଟ ବକ୍ସରେ ଜଣେଇବେ। ଦିନର ରାତିର ଫରକ ଅଲଗା। ରାତି ଟ୍ରାଭେଲିଂଟା ମସ୍ତ ଲାଗିବ ୟାର। ତଥାପି ବୋଲେରୋ शाजापुर में मैसूर कम से कम 60 किलोमीटर हो जा रहा ना? 60 किलोमीटर शाजापुर में जो मैसूर।
शाजापुर से मैसूर।
हाँ, शाजापुर से मैसूर 50-60 किलोमीटर। उस दिन गया था ना, ये चक्रवर्ती गया था। अरे दूसरा रोड में ले लिया, आने के टाइम में ओवर ब्रिज में आया और जो रोड है से जाने का टाइम पूरा जंगली एरिया यार, पूरा जंगली।
पूरा जंगल।
हाँ, आने का टाइम ये ओवर ब्रिज है ना, वही ओवर ब्रिज में आया सीधा सीधा।
गया है फिर गया।
हाँ, वो जा 16 फिटिंग हुआ था ना प्लांट जो बैठा था, उस टाइम में गया था। चंदापुरम नहीं, मैसूर हाई प्लांट जो अभी। साଙ୍ଗମାନେ, ରାତିର ଭ୍ୟୁ ପୁରା ମସ୍ତ ୟାର। ସାଙ୍ଗମାନେ, ବାଙ୍ଗାଲୋର ତ ବର୍ଷକ ସାରା ଥଣ୍ଡା ପଡ଼ୁଛି। ଅବି ବି ଜୋର ଜୋର ଥଣ୍ଡା ପଡ଼ିଲାଣି। ଅକ୍ଟୋବର, ନଭେମ୍ବରଠୁ ଥଣ୍ଡା ଷ୍ଟାର୍ଟ ହେଇଯିବ ପୁରା। ବହୁତ ଜୋର ଥଣ୍ଡା ପଡ଼ୁଛି। ଗାଁରେ କମ୍ ଥଣ୍ଡା ପଡ଼େ, ନଭେମ୍ବରରୁ ଷ୍ଟାର୍ଟ ହୁଏ। ଏଇଠି ତ ବର୍ଷକ 12 ମାସ ଥଣ୍ଡା। ଏଇ ଆଉ ଗୋଟେ କଥା ହେଉଛି କଣ, ବର୍ଷକ 12 ମାସ ଥଣ୍ଡା ହେଉଛି ପୁରା। ଏଠି ବାଙ୍ଗାଲୋର ପୁରା ବର୍ଷକ 12 ମାସ ହିଁ ଥଣ୍ଡା। ଗାଁରେ ତ November, December, January, February, last February, March ମାନେ ତା ପୂର୍ବରୁ ଥଣ୍ଡା କମ୍ ପଡ଼ିଯିବ। ଆଉ ଏଠି ବାଙ୍ଗାଲୋର ମାନେ ପୁରା ବର୍ଷକ 12 ମାସ ଥଣ୍ଡା। ମାତ୍ର ନଭେମ୍ବର ଷ୍ଟାର୍ଟିଂ ହେଇଯିବ ଜୋର ଥଣ୍ଡା, ନଭେମ୍ବର ଛାଡ଼ିବ ତ ମାନେ କମିବ ଥଣ୍ଡା, କମିବ ଥଣ୍ଡା। ମାନେ ରାତିରେ ବି ଘୋଡ଼େଇକି ଶୋଇବାକୁ ପଡ଼ିବ, ଚାଦର ବି ଘୋଡ଼େଇବାକୁ ପଡ଼ିବ। ଲେକିନ୍ ମାନେ ଜାନୁଆରୀ ପାର ହେଲେ ଏଠି ଟିକେ ଫିର୍ ବି ପୁରା ଶୀତ ଦିନ ଭଳିଆ ପୁରା ଥଣ୍ଡା। ନଭେମ୍ବରଠୁ ଜାନୁଆରୀ ପର୍ଯ୍ୟନ୍ତ ପୁରା ଜୋର ଥଣ୍ଡା, ପୁରା ଜବର ଥଣ୍ଡା। ଯେଠି ଗାଁରେ ଜାନୁଆରୀ ପାର ହେଲା ଗରମ, ବର୍ଷା ଏସବୁ ଆସିବ, ଏଠି ସେମିତି ନାହିଁ। ବର୍ଷକୁ 12 ମାସ ଥଣ୍ଡା, 12 ମାସ ବି ଏଠି ପରିବା ଚାଷ। ବର୍ଷକ 12 ମାସ ପରିବା ଚାଷ ଏଠି। ଆଉ ଗୋଟେ କଥା ହେଉଛି, ଏଠି ହେଉଛି ବାଙ୍ଗାଲୋର ହେଉଛି ରାକ୍ଷସ ଦେଶ। ମାନେ ପୂଜା, ସବୁ ପୂଜାରେ ଏଠି ପିଆଜ ରସୁଣ ପଡ଼ିବ, ପ୍ରସାଦରେ ପିଆଜ ରସୁଣ ହିଁ ପଡ଼ିବ। କର୍ଣ୍ଣାଟକ ମାନେ ପୁରା ରାକ୍ଷସ ଦେଶ କହିବାକୁ। ଏଠି ଆମର ଗଣେଶ ପୂଜା ହେଉଥିବ ଏଠି, ଆମର ଯେଉଁ କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ଯେମିତି ଖେଚେଡ଼ି ଭୋଗ ହୁଏ, ଏଠି ପ୍ରସାଦ ଏଠି ସେମିତି ହବ, ଭୋଗ ହବ, ପିଆଜ ପଡ଼ିବ, ରସୁଣ ପଡ଼ିବ, ଅଦା ପଡ଼ିବ ବାଙ୍ଗାଲୋର। ହଁ, ଆଉ ଏଠି ପ୍ରସାଦ ମୁଢ଼ି, ଏଠି ମିଠାଇ ଫିଠାଇ ସେମିତି ଭୋଗ। ଆଉ ଏଠି ଲୋକ କିଛି ମାନେ ଖାଇବାର ଏଠି କମ୍ପ୍ରମାଇଜ ନାହିଁ। ମାନେ ଏଠି ଆମର ସେଠି କ'ଣ ଭାତ ଡାଲି, ମାନେ ମାଛ, ଚିକେନ ଏସବୁ। ଏଠି ପରଟା ଫରଟା, ତା ଦେହରେ ବରା ବି ଦେବେ, ଆଳୁଚପ ବରା ସାଇଡ଼୍ରେ ଦେବେ, ଆଳୁଚପ ବରା ସେମିତି ଆମଲେଟ୍ ଏସବୁ। ଗୁରୁବାର, ସୋମବାର ଏମିତି ଆମର ଯାହା ଅଛି, ତାଙ୍କର କେମିତି ନାହିଁ, ମାନିବେନି କ'ଣ ମାନିବେ, ପିଆଜ ରସୁଣ ଖାଇଚାଲିବେ। ପିଆଜ ରସୁଣ ଖାଇବାଟା ହିଁ ରାକ୍ଷସ ଦେଶ ନା। ଏଠି ଦେବୀ ମା ବଧ କରିଥିଲେ ବାଙ୍ଗାଲୋର ରାକ୍ଷସ, ଏଇଟା ହେଉଛି ରାକ୍ଷସ ଦେଶ, ସେଥିଲାଗି ଏଠି ପିଆଜ ରସୁଣ ସବୁ ପଡ଼ିବ ପ୍ରସାଦ। ଏଇଟା ହେଉଛି ବାଙ୍ଗାଲୋର ହେଉଛି। ଆଉ ଓଡ଼ିଆ ଭାଇମାନେ ଏଠି ଅଛନ୍ତି ବାଙ୍ଗାଲୋରରେ, ସେଇଠି ଇଏ ପାଳୁଛନ୍ତି। ଏଠି ଆମର ଏଠି ସାଜାପୁର ଫାଜାପୁର ସବୁ କରୁଛନ୍ତି ଏଠି ବାଙ୍ଗାଲୋର। ରଥଯାତ୍ରା, ଦୁର୍ଗା ପୂଜା, କାଳୀ ପୂଜା, ଗଣେଶ ପୂଜା ସବୁ ପାଳୁଛନ୍ତି। କିନ୍ତୁ ଏମିତି ନାହିଁ ପିଆଜ ରସୁଣ ପଡ଼ିବ ଏଇଥିରେ। ଆମର ସେ ଓଡ଼ିଶା ଖାଇବା, ଏଇଠି ଏପଟେ କର୍ଣ୍ଣାଟକ ବାଙ୍ଗାଲୋର ଖାଇବା ଅଲଗା। ହଁ, ଏଇଠି ଦେଖନ୍ତୁ ରାସ୍ତା ସାଇଡ଼ରେ ଷ୍ଟଲ୍। ଆଉ ଏଠି ଭାତ ଦିନ 24 ଘଣ୍ଟା ମିଳିବ ଭାତ, ସମ୍ବର ଡାଲି, ସମ୍ବର ମସଲା ପକେଇ ପୁରା ଲାଲ ଲାଲ କରିକି ପୁରା ଖାଇବେ। ଆମେ ତମେ ଆମେ ବି ଓଡ଼ିଆ, ଆମେ ଖାଇପାରିବୁନି ଏଠିକା ଖାଇବା, ଜବର ରାଗ। ସମ୍ବର ମସଲା ପକେଇଲେ ସେଟା ସେଣ୍ଟଟା ଅଲଗା। ଦେଖନ୍ତୁ ଏଇଠି ଏମିତି ସବୁ ରାସ୍ତା ସାଇଡ଼ରେ ସବୁ ଏ ଷ୍ଟଲ୍। ରାସ୍ତା ସାଇଡ଼ରେ ଷ୍ଟଲ୍ ଦେଖ, ଅଟୋରେ, କାରରେ ସବୁ ଷ୍ଟଲ୍। ଆଗକୁ ଚାଲ ଦେଖେଇବି। ଏଇଟା ଗାଡ଼ି ଆମର ସ୍ପିଡ଼ ଅଛି ନା, ଆଗରେ ଟ୍ରାଫିକ୍ ଅଛି, ଆଗକୁ ଦେଖେଇବି, ସ୍ଲୋ ହବ, ଦେଖେଇବି। ପରଟା ଗୋଟେ ସବୁ ମିଳିବ। ପରଟା ଯେମିତି ଆମର ସେଠି ଓଡ଼ିଶାରେ ପରଟା ଇଏ ମିଳେ, ଏଠି ମିଳିବ। ପୁରା ଦେଖନ୍ତୁ ରାସ୍ତା ସାଇଡ଼୍ 24 ଘଣ୍ଟା। ଆଉ ଏଠି ଆଉ ଗୋଟେ କଥା ହେଉଛି, ଏଠି ବାଙ୍ଗାଲୋରରେ ପ୍ରାଇଭେଟ୍ ବସ୍ ନାହିଁ, ଯାହା ସବୁ ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ ଆଉ ଇଏ ରାପିଡ଼ୋ ଫାପିଡ଼ୋ ଜାଣିଥିବେ। ଆଉ ଗଭର୍ଣ୍ଣମେଣ୍ଟ ବସ୍ ଆଉ ପ୍ରାଇଭେଟ୍ ବସ୍ କିଛି ନାହିଁ। ଆମେ ତ ବୁଝନ୍ତି କଟକ ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ଏମିତି ପ୍ରାଇଭେଟ୍ ବସ୍ ଯାଉଛି, 60 ଟଙ୍କା, 70 ଟଙ୍କା ଦେଇକି, ଧର ଯେମିତି ଲୋନ୍ ନେଇକି ଏ ନେଇକି। ଏଠି ଗଭର୍ଣ୍ଣମେଣ୍ଟ ବସ୍ ଟିକେଟ୍ କାଟିଲେ ଚାଲୁ, ପ୍ରାଇଭେଟ୍ ଟୋଟାଲି ନାହିଁ ଏଠି, ହଟେଇ ଦେଇଛନ୍ତି ପ୍ରାଇଭେଟ୍, କେବଳ ଗଭର୍ଣ୍ଣମେଣ୍ଟ ବସ୍। ଦେଖନ୍ତୁ କେତେ ଲୋକ ଅଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ବି ଛିଡ଼ା କରିଛନ୍ତି। ଗଭର୍ଣ୍ଣମେଣ୍ଟ ବି ସୁବିଧା ଏଠି, 1 ମିନିଟ୍ 2 ମିନିଟ୍ କି 2 ମିନିଟ୍ ଏଠି ସବୁ ଗଭର୍ଣ୍ଣମେଣ୍ଟ ବସ୍ ଆସି ଲାଗିଯିବ। 2 ମିନିଟ୍ 2 ମିନିଟ୍ 12ଟା ପର୍ଯ୍ୟନ୍ତ ଏଠି ବସ୍ ଯିବା ଆସିବା କରିବ। ଆଉ 12ଟା ପରେ ତ ଜାଣିଥିବ ସବୁ ତ ସେଇଆ। ମୁଁ କଟକ ଓଡ଼ିଶାରେ ବି ସେଇଆ, ଓଡ଼ିଶାରେ ସେଇଆ, ମାନେ ରାତି 12 ହେଲେ ବନ୍ଦ। ଏଠି ଓଡ଼ିଶାରେ ଯେମିତି ଏଠି ସେମିତି। ଲେକିନ୍ ଓଡ଼ିଶାରେ ପ୍ରାଇଭେଟ୍ ବସ୍ ଚାଲିଛି, ଏଠି ଗଭର୍ଣ୍ଣମେଣ୍ଟ, ଏଠି ପ୍ରାଇଭେଟ୍ ବସ୍ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍। ପ୍ରାଇଭେଟ୍ ବସ୍ ଅଛି, ନାଇଟ୍ ବସ୍। ଏ ଭୁବନେଶ୍ୱରରୁ ବାଙ୍ଗାଲୋର ଆସୁଛି ଯେଉଁ ସାମଲିନ୍ ବସ୍, ଆଉ ଏ ସେମିତି ଅଲଗା ଅଲଗା ବସ୍ ଆସୁଛି। ତ ସାମଲିନ୍ ବସ୍ ପୁରା ଏଠି ବାଙ୍ଗାଲୋର ଆସୁଛି। ଟିକେଟ୍ କିନ୍ତୁ ଅଧିକା ଅଧିକା। କ'ଣ ଇମର୍ଜେନ୍ସି ଟ୍ରେନ୍ ଟିକେଟ୍ ନ ମିଳିଲେ, ଇମର୍ଜେନ୍ସି ପାଇଁ ହେଲେ ସାମଲିନ୍ ବସ୍। କିଛି ବି ବହୁ ଲୋକ ଓଡ଼ିଶା ଯାଇଛନ୍ତି ବାଙ୍ଗାଲୋର ଟୁ, ଟ୍ରେନ୍ ଟିକେଟ୍ ନ ମିଳିଲା, ଫେଲ୍ ହେଇଗଲା ନା। ଆଉ ଫ୍ୟାମିଲି ହଜାର ଟଙ୍କାରେ ଚାଲିଲେ। ଏଠି ବସ୍ ଷ୍ଟପ୍ ଏଇ ପାଖରେ ଅଛି, ସାମଲିନ୍ ବସ୍ ବସିଲେ ଚାଲିଲେ, ଟିକେଟ୍ କାଟିଲେ ଚାଲିଲେ। ନାଇଁ, ଏଠି ଛାଡ଼ୁଛି ସାମଲିନ୍ ବସ୍ ସକାଳୁ 8ଟାରୁ, ଆଉ ଛାଡ଼ିବ ସେଠି ତାପର ରାତି, ତାପର ଦିନ କେତେଟା ଲଗାଉଛି ମୁଁ କହିପାରିବିନି। ଏ 9ଟା 10ଟା ପ୍ରାୟ ଟାଇମ୍ ଲଗାଉଛି। ଗଭର୍ଣ୍ଣମେଣ୍ଟ ବସ୍। ଏଠି ଭିଡ଼ ଟ୍ରେନ୍ ଅଛି, ମେଟ୍ରୋ ଟ୍ରେନ୍ ଅଛି। ଏଠି ଇମର୍ଜେନ୍ସି ପାଇଁ ହେଲେ ସବୁ ସୁବିଧା ଅଛି। ଇମର୍ଜେନ୍ସି ପାଇଁ ସୁବିଧା କାହିଁ ନାହିଁ?
अभी डीजल कितना है अभी? अरे चार गो बचल है, चार गो बचल है, ओकरा होते 2000 है ना।
ଆଉ ଗୋଟେ କଥା ହେଉଛି କ'ଣ, ପାଣି, ଏଠି ପାଣି କଖାରୁ ଠାକୁରଙ୍କ ପାଖରେ ପୂଜା ହେବ, ମାନେ ପାଣି କଖାରୁ ଫଟେଇବେ। ଆମର ଯେମିତି ନଡ଼ିଆ ଫଟଉଛନ୍ତି ଏଠି, ଆମର ସେଠି ଏଠି ବାଙ୍ଗାଲୋରରେ ପାଣି କଖାରୁ ଫଟେଇବେ। ଏଠି ଟାଙ୍ଗି, ଘରେ ଟାଙ୍ଗିଥିବେ, ଠାକୁରଙ୍କ ପାଖରେ ଫଟେଇବେ। ଆଉ ଗଣେଶ ପୂଜା ହଉ, କାର୍ତ୍ତିକେଶ୍ୱର ହଉ, କାଳୀ ପୂଜା ହଉ, ଦଶହରା, ଦୁର୍ଗା ପୂଜା ହଉ, ଏଠି କ'ଣ ପାଣି କଖାରୁ ତାର ମୁଖ୍ୟ ହେଉଛି ପାଣି କଖାରୁ। ପାଣି କଖାରୁ ହିଁ ରୋଡ଼ ଉପରେ ଫଟେଇଦେବେ ଠାକୁର, ମାନେ ମନ୍ଦିର ଆଗରେ ରୋଡ଼ ପାଣି କଖାରୁ ଫଟେଇବେ। ତା ଭିତରେ ସିନ୍ଦୁର ଇଏ କରିକି ଫଟେଇବେ ପୁରା ଲାଲ ଲାଲ। କ'ଣ ପାଇଁ ଫଟାନ୍ତି ନା, ଫଟେଇଲେ ମାନେ ପଇସା ପତ୍ର କମ୍ ରହିବନି, ଘର ସର୍ଟେଜ ହେବନି ପଇସା ପତ୍ର ଏମିତି। ଆଉ ବିଜନେସରେ ଘାଟା ହେବନି। ପାଣି କଖାରୁ ସେଥିଲାଗି ଫଟାନ୍ତି ବା ଶୁଭ ହବ ବାହାଘର। ଆମର ଯେମିତି ସେଠି ନଡ଼ିଆଟା ଶୁଭ, ନଡ଼ିଆ ଏଠି ଫଟଉଛନ୍ତି, ଫଟଉନାହାନ୍ତି କାହିଁ? ଫଟଉଛନ୍ତି, କିନ୍ତୁ ପାଣି କଖାରୁଟା ତାଙ୍କ ମେନ୍ ହେଉଛି। ମାନେ ଆମର ଯେମିତି ମାନେ ଦେବୀଙ୍କ ପାଖରେ ବଳି ପଡ଼ୁଛି ପାଣି କଖାରୁ, ଏଠି ତାଙ୍କର ସବୁ ମାନେ ଯେତିକି ପୂର୍ବ ପର୍ବ ପୂଜା ଆସିବ ତ ପାଣି କଖାରୁ ଫଟେଇବା କଥା ହିଁ ଫଟେଇବେ ଏମିତି ବାଙ୍ଗାଲୋରର।
चल बाबू, थोड़ा कने रोड
ଟ୍ରାଫିକ୍ ବି ଲାଗିଗଲା। ରାତିରେ ଏତେ ଟ୍ରାଫିକ୍ ନାହିଁ, କମ୍ ଟ୍ରାଫିକ୍ ଅଛି। ନାଇଟ୍ ଆମ ଓଡ଼ିଶାରେ ଏମିତି ହେବା ଦରକାର। ପ୍ରାଇଭେଟ୍ ବସ୍ ପୁରା ହଟେଇବାକୁ ପଡ଼ିବ, ହଟେଇବାକୁ ପଡ଼ିବନି, ରହିବନି କ'ଣ ରହିବ? ରାତିରେ ନାଇଟ୍ ବସ୍ କାହିଁ ଚାଲିବ, ଦିନରେ ଗଭର୍ଣ୍ଣମେଣ୍ଟ ବସ୍ ଯିବା ଦରକାର ହେଉଛି। ଲୋକମାନେ ବହୁତ ପଇସା ରିଲାକ୍ସ ପାଇବେ, ଆଉ ଯିବା ପାଇଁ ବି ସୁବିଧା, ମାନେ ଭିଡ଼ ରହିବନି। ପ୍ରାଇଭେଟରେ ଭିଡ଼ ରହୁଛି, ଚପାଚପି ରହୁଛି, ସେମିତି ଆଉ ଚପାଚପି ଭିଡ଼ ରହିବନି। ଏଠି 2 ମିନିଟ୍ 2 ମିନିଟ୍, 5 ମିନିଟ୍ 5 ମିନିଟ୍ ବସ୍ ଆସୁଛି, କ'ଣ ଚପାଚପି ଭିଡ଼ ଏତେ ନାହିଁ। ଟିକେଟ୍ କାଟିବ ଆପଣ, ସିଟ୍ ବି ଆରାମସେ ପାଇବ, ବସିବ, ସେ ଆରାମସେ ଯିବ।
ଏପଟ ବି ପାଖରେ ଅଛି, ଫ୍ଲାଇଟ୍ରେ ବି ଯାଇପାରିବ। ସବୁ ସୁବିଧା ଅଛି ଏଠି। ସବୁ ଟିକେଟ୍ ବି ସାଙ୍ଗେ ସାଙ୍ଗେ ମିଳିପାରିବ, flight ticket, bus ticket, train ticket. ଏବେ ଟ୍ରାଫିକ୍ ଲାଗିଯାଇଛି। ସାଙ୍ଗମାନେ, ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍, ମାନେ ଗୋଟେ ଘଣ୍ଟା, ଅଧଘଣ୍ଟା, 45 ମିନିଟ୍ ଏମିତି ଟ୍ରାଫିକ୍। ଚାହିଁବ ଅଧଘଣ୍ଟା ଯିବା ପାଇଁ, 4 ଘଣ୍ଟା ପରେ ପହଞ୍ଚିବ, ଏମିତି ଟ୍ରାଫିକ୍। ଦେଖ ସାଙ୍ଗମାନେ, ଉପରେ ଯେଉଁ ଲାଇନ୍ ଯାଇଛି ନା, ଦେଖନ୍ତୁ ଓଭରବ୍ରିଜ୍। ଆପଣ ଭାବୁଛନ୍ତି ନା ଓଭରବ୍ରିଜ୍, ଓଭରବ୍ରିଜ୍ ନାହିଁ, ମେଟ୍ରୋ କାଏ, ମେଟ୍ରୋ ଲାଇନ୍ କାଏ ଏମିତି କରାଯାଇଛି। ଦେଖ, ତଳେ ହେଉଛି ଲୋକ, ଉପରେ ପୁରା ମେଟ୍ରୋ ଲାଇନ୍। ଏ ଦେଖନ୍ତୁ ଏଇଠି ଏ ମେଟ୍ରୋ ଲାଇନ୍, ଉପରେ ମେଟ୍ରୋ ଲାଇନ୍, ଏ ଲାଇନ୍ରେ ମେଟ୍ରୋ ଲାଇନ୍, ତଳେ ପୁରା ଭିଡ଼, ଜାମ୍ ରହୁଛି ତଳେ, ସେଥିଲାଗି ଟ୍ରାଫିକ୍ ଜାମ୍ ରହୁଛି। ଦେଖନ୍ତୁ କେମିତି ଠେଲା ପେଲା ପୁରା ଜାମ୍। ବାପରେ ବାପ! अभी ଇଏ ଡ୍ୟୁଟି ଟାଇମ୍, ଫେରିବା ଡ୍ୟୁଟି ଟାଇମ୍, ଛୁଟି ହେବ ନା ଏବେ, ଛୁଟି ଟାଇମ୍ଟା ତାଙ୍କର, ସେଥିଲାଗି ଜାମ୍ ରହୁଛି ଟ୍ରାଫିକ୍। ଏ ମେଟ୍ରୋ ଲାଇନ୍ ଦେଖନ୍ତୁ, ଉପରେ ମେଟ୍ରୋ, ତଳେ ବି ଆମେ ଯେଉଁ ଅଛୁ ଏଇଟା ଓଭର ବ୍ରିଜ୍, ତ ତଳେ ବି ଗୋଟେ ରୋଡ଼ ଅଛି। ଆଗକୁ ଚାଲ, ଗୋଟେ ଓଭର ବ୍ରିଜ୍, ତଳେ ବି ଗୋଟେ ରୋଡ଼ ଅଛି ସାଇଡ଼୍, ଏଇପଟ ସାଇଡ଼୍ ପ୍ଲସ୍ ସେପଟ ସାଇଡ଼୍ ଦେଖେଇ ଦେଉଛି ରୁହ। ଦେଖନ୍ତୁ, ତଳେ ଗୋଟେ ଲାଇନ୍ ଦେଖନ୍ତୁ, ତଳେ ବସ୍ ଫସ୍ ଯାଉଛି,
ହଁ।
ବସ୍ ତଳେ ବି ସେ ଜାମ୍।
कौन की बा? अच्छा, रहुला। ये इलियासवा गलो है, इलियासवा कौन साइड गेला?
ତଳେ ବି ଜାମ୍।
कौन साइड हला?
ଦେଖନ୍ତୁ, ये क्या लिखा हुआ है, ब्लैक वाइट। ଏଠି ସବୁ ଫରେନ୍ ଫରେନ୍ ଆଦିବାସୀ ରୁହନ୍ତି, ଫରେନ୍ ଫରେନ୍ ଲୋକମାନେ।
कितना जाम है तुम को देखो का जाम हो।
Night route bus.
Yellow bus.
ये भी गवर्नमेंट बस।
Yellow bus.
Yellow bus ଦେଖନ୍ତୁ, ଇଏ ବି ଗଭର୍ଣ୍ଣମେଣ୍ଟଟା ଦେଖିବ, ପୁରା ପ୍ରାଇଭେଟ୍ ଭଳିଆ। ଇଏ ଗଭର୍ଣ୍ଣମେଣ୍ଟ ବସ୍। ନାଇଟ୍ର ମଜା କେଉଁମାନେ ନେବାକୁ।
ଚାହୁଁଛନ୍ତି ଆଉ ନେଇଛନ୍ତି, ଏବେ ବି ନିଅନ୍ତୁ। ଶୀତ ଦିନ ଆସୁଛି, ପିକନିକ୍ ସ୍ପଟ୍ ବୁଲିବା ପାଇଁ, ନାଇଟ୍ ଏଠି ବୁଲିବା ପାଇଁ ସବୁ। ମାନେ ମୁଁ ତ ବାଙ୍ଗାଲୋରରେ ବୁଲୁଛି, ଆପଣମାନେ ଯେଉଁ ଯେଉଁ ଷ୍ଟେଟ୍ରେ ଅଛନ୍ତି ଆପଣମାନେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ରେଲୱେ ଷ୍ଟେସନ, ମେଟ୍ରୋ ବସ୍ଟା। ରେଲୱେ ଷ୍ଟେସନ ମେଟ୍ରୋ का। ଦେଖନ୍ତୁ ସାଙ୍ଗମାନେ, ଉପରେ ବହୁତ ଟ୍ରାଫିକ୍ ସକାଶେ ତଳେ ପଳେଇ ଆସିଲି। ତଳ ରୋଡ଼ ଫାଙ୍କା ଅଛି। ଦେଖାଉଥିଲି ନା ତଳ ରୋଡ଼, ଇଏ ହେଉଛି ତଳ ରୋଡ଼, ଇଏ ସେ ତଳ ରୋଡ଼। ତଳ ରୋଡ଼ ପୁରା ଫାଙ୍କା। ଏବେ ଉପରେ ଯାଇଥିଲି ନା, ଉପରେ ଯାଇଥିଲେ ବହୁତ ଟ୍ରାଫିକ୍। ଆର ଉପରେ ପୁରା ମେଟ୍ରୋ ଭାଇ, ଏଇ ଉପର ଲାଇନ୍ ପୁରା ମେଟ୍ରୋ। ଏଇ ପୁରା ଉପରଟା ପୁରା ଟପ୍ଟା ପୁରା ମେଟ୍ରୋ ଲାଇନ୍। ଏଇଠି ଉପରେ ଯିବା ଚାରି ଚକିଆ ମେଟ୍ରୋ। ଏଇ ଟ୍ରେନ୍ ଲାଇନ୍ ଦେଖନ୍ତୁ, ମେଟ୍ରୋ। ରାତିର ଭିଉ। ଏ ଭାଇ, ଏଇଠି ବି ଗୋଟେ ଟ୍ରାଫିକ୍। ଏଠି ଭାଇ ଟ୍ରାଫିକ୍ ପୋଲିସ ନାହିଁ। ଦେଖନ୍ତୁ, ଏଇଠି ଯେଉଁ ଖୁଣ୍ଟରେ ଲାଗିନି ଲାଲ ଲାଇଟ୍, ଲାଲ ଲାଇଟ୍ ଯେତେବେଳେ ନୀଳା ଜଳିବ ତ ଟ୍ରାଫିକ୍ ଆମ ଲାଇନ୍ ପୁରା ଖୋଲା ରହିବ। ଅବି ଆମ ଲାଇନ୍ ପାଇଁ ନାଲି ଏବେ ଷ୍ଟପ୍ ଅଛି, ଅବି ଦୁସରା ଲାଇନ୍ ଚାଲିଛି। ଏବେ ନୀଳ ହେଇଯିବ। ଏବେ ହେଲା ନୀଳ, ଦେଖ।
ଏଠି ରାଇଟ୍ରେ ଦେଖିଲା ନୀଳ ଜଳିଲା, ତୀର ଚିହ୍ନ। ଚାଲୁ ଯିବା। ଗଜବ ଟେକ୍ନୋଲୋଜି। ଆଉ ଆମେ ଯେଉଁ ଜାଗା ଯାଉଛୁ, ସେଠି ପୁରା ଲୋକେସନ୍ ମାରିକି ଯିବାକୁ ପଡ଼ିବ। ତମେ ଯେତେ ଥର ଗଲେ ବି ଭୁଲିଯିବ। ମସୁରରେ ପୁରା ଜଙ୍ଗଲି ଏରିଆ। ସେଠି ଯେତେ ଥର ଲୋକେସନ୍ ମାରିକି ଯିବା ପାଇଁ ପଡ଼ିବ। ସେମିତି ବି ଗଲେ ବାଟ ପାଇବନି। ପୁରା ଦିନକୁ ଦିନ ପୁରା ଚେଞ୍ଜ ହେଇଯାଉଛି ରୋଡ଼, ରୋଡ଼ ପୁରା ଚେଞ୍ଜ ହେଇଯାଉଛି, ପୁରା ଲୋକେସନ୍ ପୁରା ଅଲଗା ପ୍ରକାର। ଧୀରେ ଧୀରେ ଆସିଗଲା ଜଙ୍ଗଲ। ଏବେ ଆସିନି ପୁରା ଜଙ୍ଗଲ, ଜଙ୍ଗଲ ଆସିବ। ଇଏ ତ କିଛି ନୁହେଁ ଜଙ୍ଗଲ। ଜଙ୍ଗଲ ବୋଲେ ରୋଡ଼, ମାନେ ଏମିତି ରୋଡ଼, NH ହେଇନି, ସିଙ୍ଗଲ ରୋଡ଼। ଚାଲନ୍ତୁ ଭାଇ, ଆଗରେ ଭିଡ଼ିଓ ଦେଖିବେ ପୁରା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପରିବା ଗାଡ଼ି ଯାଉଛନ୍ତି, ମଣ୍ଡିକି ଯିବ କି ନାଇଁ? କୋଲ୍ଡ ଷ୍ଟୋର୍ ନାହିଁ, କୋଲ୍ଡ ଷ୍ଟୋର୍ ନାହିଁ। ଏ ତାଙ୍କ ନିଜ ଘରେ ଘରେ ଗୋଟେ ଗୋଟେ ମାନେ କୋଲ୍ଡ ଷ୍ଟୋର୍ ରଖିଛନ୍ତି। ଏ ପୁରା ତାଙ୍କ ବିଲରୁ ତୋଳା ହେଇକି ଆସିଲା, ତାଙ୍କ ବିଲରୁ ତୋଳା ହେଇ ଆସିଲା। ଦେଖନ୍ତୁ, ରାତି ରାତି ପୁରା ମାନେ ଭାଇ ଅଲୋଡ଼ ହବ ତାଙ୍କ ଘର ଇଏ କରି ସକାଳୁ ସକାଳୁ ତାଙ୍କ ଯେଝା କାମ ଯେଝା ବାହାରିଲେ, ସବଜି ନେଇଚାଲିଲେ। ଦେଖନ୍ତୁ, ଏ ଷ୍ଟୋର, କୋଲ୍ଡ ଷ୍ଟୋର ମଣ୍ଡିକି ଯିବନି। ତାଙ୍କ ନିଜ ନିଜ ବିଲର, ନିଜେ ମେହନତ କରୁଛନ୍ତି, ନିଜେ ଇଏ କରୁଛନ୍ତି। ଏ ତାଙ୍କ ପୁରା ଘରକୁ ଯାଉଛି। ଗାଡ଼ି ବି ଭଡ଼ା ଲଗେଇଲେ ବି ସେ ଭଡ଼ା କିଛି ନାହିଁ, ଭଡ଼ା ପଇସା ବି ହେଇଗଲେ। ସକାଳୁ 6 ବାଜିଲେ ମାନେ କାହାର ଫୁଲ ବେପାର, କାହାର ପରିବା ବେପାର, ଏମିତି ସବୁ ଲାଗିଛି। ଆଉ ଇଏ ବି ସବଜି ଦୋକାନକୁ, ପରିବା ଦୋକାନକୁ ଇଏ ଦେଉଛନ୍ତି ପୁରା ସପ୍ଲାଏ। ନିଜ ବିଲରେ କରି ସବଜି ଇଏ ଦେଉଛନ୍ତି। ତେଣୁ ଆଙ୍କ ପାଖରୁ ବି ଅଲଗା ଜଣେ ହିଁ ନେଉଛନ୍ତି।
सिग्नल है ना?
ଯେ ବିକୁଛନ୍ତି ସାଇଡ଼୍ ରୋଡ଼ ସାଇଡ଼୍ରେ ଷ୍ଟଲ୍ ପକେଇ ସକାଳୁ ସକାଳୁ। ଯେମିତି ଆମର ସେପଟେ କଲରା, ଟମାଟର, ପୋଟଳ ଏମିତି ସବୁ। ଏଠି ରାତି 3ଟାରୁ ବି ତାଙ୍କ ବିଲରେ ମାନେ ଇଏ କରୁଛନ୍ତି। ଦେଖନ୍ତୁ, ଆମର ଓଡ଼ିଶାରେ କ'ଣ ସେଥିରେ ମଣ୍ଡିକି ଦେଇଦେବେ, ଏ କିଏ ବିକିବାକୁ ନେବ, ଏ କିଏ ହାଟ କରିବାକୁ ନେବ। ସେ ଆଙ୍କର ସେମିତି ନାହିଁ। ଏ ଠେଲା ପକେଇବେ, ଚାଲିଲେ। ଆମେ ଯାଉଛୁ ଭାଇ, ଲୋକେସନ୍ ମାରିକି ଯାଉଛୁ। ଦେଖ, ଯେଉଁ ଜାଗା ଯାଉଛୁ, ଲୋକେସନ୍ ମାରିକି ଯିବାକୁ ପଡ଼ୁଛି।
यहाँ से नाइट रोड सब शुरू हुआ है।
वाह, लाइट पूरा कमाल है यार।
ऐसा लाइट में वीडियो
मस्त है लाइट यार।
चलो, बंद करो, वीडियो बंद करो। तो केंगेरी कुछ नहीं तो 40-45 किलोमीटर तो होबे करे पड़ा।
हाँ।
और सीन दिखाओ यार।
दिन का व्यू आएगा तो मंदिर फंदिर सब दिखाई देगा।
दिन में खाली आता है ना, तब ना पता चलता है ना। कोई मेट्रो लाइन पकड़ा, तब चलते रहेंगे।
देखो भाई, मेट्रो का लाइन ये पर देखो, मेट्रो लाइन।
वो देखा उधर यार, कितना बढ़िया लोकेशन
देखो भाई, ये बेंगलोर का व्यू।
हाँ, इतना अच्छा कैसे?
ଆମେ ଯେଉଁ ରୋଡ଼ ଯାଉଛୁ ପୁରା ମାନେ ଟପ୍ରେ, ପୁରା ଟପ୍, ପୁରା ଉପର ରୋଡ଼ ପୁରା। ଦେଖ, ତଳଟା ପୁରା ଉପର।
जेबे तीन प्लान तो
हाँ।
देखा अभी रतिया के ले जेबे छोड़े।
फिर भाई
अभी छोड़ देवे लगा।
देखो छोड़।
हाँ, जेते थे कौन टाइम होते थे बुझो।
3 बजे।
भाई, देखो मेट्रो का स्टेशन है यार।
मेट्रो है।
मेट्रो का स्टेशन। ୟା ଭିତରେ ପୁରା ଅଛି, ଗୋଟେ ସିଡ଼ି ଅଛି ଉପରକୁ, ସିଡ଼ି ଉପରକୁ ଯାଇ ପୁରା ଏଠି ଭିତରେ ଟିକେଟ୍ କାଟିବ। ୱେଟିଂ ବି ଅଛି, ୱେଟିଂ ବସିବ। ବାସ୍, ଟ୍ରେନ୍ ଆସିଲେ ଚାଲିଲ ଉପରକୁ। ଉପରକୁ ଆସି ଟ୍ରେନ୍ ବସିଲ, ମେଟ୍ରୋ ମେଁ ଚାଲ। चलो।
बढ़िया बढ़िया व्यू दिखा रहा हूँ।
अरे भाई, देखो पूरा, ये देखो भाई, पूरा अलग प्रकार व्यू।
ताजमहल है, बोल दो।
ये ताजमहल नहीं है यार, वही आश्रम जैसा है, वो महल है, मंडप।
बाबा आश्रम है।
बाबा आश्रम है यार।
ताजमहल बोल दो, कौन जान रहा है क्या?
यार, ठंडी छाव तो ये
मंदिर है। शिवरत्नापुरी टेम्पल। शिवरत्नापुरी टेम्पल है, बोल दो।
हाँ, रत्नापुरी टेम्पल है यार भाई, देखो।
श्री शिवा रत्नम।
श्री शिव रत्न टेम्पल।
रत्ना।
कितने बड़ा देखो भाई यार।
देखो, ये मॉल है।
स्टार, ये साइड रे महल है। ये देखो महल।
मॉल है।
बेंगलोर का महल।
और देखो, उधर शर्ट के बैठा वो तो।
चलो।
बस स्टैंड भैया,
हेलो फ्रेंड, नाइट का वीडियो କେମିତି ଲାଗିଲା? ଲାଇକ୍ ସବୁ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
बंद हो गया है।
भाई देखो, बेंगलोर का केआर मार्केट देखो भाई, ରାତିରେ ତ ବନ୍ଦ ହେଇଛି। ଏ ହେଉଛି କେଆର ମାର୍କେଟ, ଏ ହେଉଛି କେଆର ମାର୍କେଟ ଦେଖ ହାଟ।
वो तो बंद हो गया है, सुबह देखो।
अभी ରାତିରେ ତ ସବୁ ବନ୍ଦ ଅଛି, ସକାଳୁ ସକାଳୁ ପୁରା କେଆର ମାର୍କେଟ ଦେଖ। ଏଇଟା ସାମ୍ନାଟା ପୁରା ଭିତରେ କେଆର ମାର୍କେଟ ପୁରା ସବୁ ଭାଇ ପୁରା ଶସ୍ତା। ଯେମିତି ଚୋର ବଜାରରେ 8000 ଲ୍ୟାପଟପ୍ 3000, ଆଉ 50,000 ଆଇଫୋନ୍ ଯେମିତି 15,000, ଏମିତି ସବୁ ଚୋର ବଜାର, କେଆର ମାର୍କେଟ।
Market.
केयर मार्केट का वो भाई देखो पूरा गेट अरे अलग प्रकार गेट भाई।
BDS global
hospital gate ଦେଖ ଭାଇ, ଦେଖ ପୁରା ଅଲଗା ପ୍ରକାର यार।
हाँ, ऊपर है।
ଅଲଗା ପ୍ରକାର ଗେଟ୍ ଭାଇ।
ऊपर आवे।
ଆମର ହସ୍ପିଟାଲ ବୋର୍ଡ ମାରିଦେବେ, ହସ୍ପିଟାଲ ଲେଖିଲେ ପାଇଲା। ଏଠି ଭାଇ ପୁରା ମାର୍ବଲ ଫାର୍ବଲ ଲଗେଇ ପୁରା ହସ୍ପିଟାଲ ପୁରା ଅଲଗା ପ୍ରକାର ଭାଇ। ଚାଲନ୍ତୁ ଭାଇ, ଆଗେ ଦେଖ, ଆଗକୁ ଦେଖିବା କ'ଣ ଚାଲୁ। ଏଠି ଭାଇ ରାତି ହେଲେ ଲେଡ଼ିଜ୍ ବି କାର୍ ଚଲାନ୍ତି, ଦିନରେ କ'ଣ ରାତିରେ କ'ଣ କାର୍ ଚଲାନ୍ତି ଲେଡ଼ିଜ୍। ହଁ, ଏଠି ବହୁତ ପ୍ରାୟ ଲେଡ଼ିଜ୍ ଲୋକ ହିଁ କାର୍ ଚଲାନ୍ତି, ଫୋର୍ ହ୍ୱିଲର୍। ଆମର ସେଠି କ'ଣ ଡରି ମାନେ ଏଇଠି କିଛି ଡରିବା ନାହିଁ, ପୁରା ଲେଡ଼ିଜ୍ ଲୋକ ହିଁ କାର୍ ଚଲାନ୍ତି। ଏଠି ଜେଣ୍ଟସ୍ କମ୍, ଲେଡ଼ିଜ୍ ଅଧିକା। ଏଠି ଦେଖିବ ଭାଇ କାର୍ ଚଲାନ୍ତି, ଅଡି ଫଡି BMW ଏସବୁ ମର୍ସିଡିଜ୍ ସବୁ ଲେଡ଼ିଜ୍। ଦେଖନ୍ତୁ, ଲେଡ଼ିଜ୍ ରାତିରେ ବି ସ୍କୁଟି ଚଲେଇ ଯାଉଛି ଏଠି ଲେଡ଼ିଜ୍।
ये सब दिखाना वायरल हो जाएगा ना। इधर दिखाओ।
ଦେଖ ଭାଇ, ଦାରୁ କେମିତି ସଜେଇ ରଖିଛନ୍ତି ଦେଖୁଛ। ହୁଁ, चलो। अरे बहुत ये रोड इतना रोड मैंने मतलब है ना, शॉर्टकट रोड है। इधर जाएगा फिर कट मारेगा, वो जाएगा फिर कट मारेगा, ऐसा वाला रोड है बोलर नहीं कि नहीं है, पूरा गली गली रोड है यार वो।
यही तो सिटी है।
हाँ।
इधर से देखो, काम हो गया ना।
लेके आया था चक्रवर्ती, लेके आया था।
देखो देखो देखो।
अरे यार, देखो भाई, हाँ माहौल है यार, दारू का दुकान भाई देखो।
दारू दुकान, वीआईपी दारू।
वीआईपी दारू है, 5,000, 10,000, 50,000 ऐसा यार।
50,000 बोलो। इधर बनाओ, इधर बनाओ।
1 लाख, जैसे 1 लाख 1.5 लाख ऐसे वाला दारू पूरा फॉरेन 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 वाला ପୁରା ଆସୁନି ଦାରୁ। ତା ମାନେ ମଦକୁ ଦେଖ, ପୁରା ମଦ ତମ ଜୀବନ ନଷ୍ଟ କରୁଛି, ମଦକୁ ସେଥିଲାଗି ପୁରା ମଦ ସମ୍ମାନ ଦେଇ ରଖିଛି ମଦକୁ ପୁରା। ହଁ, 1.5 ଲକ୍ଷ 2 ଲକ୍ଷ ଗୋଟେ ଆମର ଯଦି ଗୋଟେ ଛୋଟ ଛୋଟ ନେଇ ରହୁଛି 250 ଟଙ୍କା 300 ଟଙ୍କା, ମାନେ ସେ ଗୋଟେ ବୋତଲ ହେଉଛି 40,000 50,000 ଟଙ୍କା, ମାନେ ନିପ୍।
ଗୋଟେ ନିପ୍ ଦାମ 40,000, 50 ଟଙ୍କା, ଲକ୍ଷେ, ମାନେ ଜାଣିଥିବ ସେ ଦାରୁ ଭିତରେ କ'ଣ ଥିବ। ଆଉ ଏ ମହଲଟା ମାନେ ଯେଉଁ ରଖା ହେଇଛି ମଦ ପୁଟା, ଇଏଟା କେତେ କୋଟି ଟଙ୍କାର ମାନେ ହେଇଥିବ ମହଲ, ଜାଣିପାରୁଥିବ। ମଦ ଏଠି ମାନେ ପ୍ରତ୍ୟେକ ଷ୍ଟପେଜ ଷ୍ଟପେଜ ହିଁ ମଦ, ମାନେ ଏମିତି ନାହିଁ ଗଳି ରୋଡ଼, ମାନେ ମାର୍କେଟ ଦେଖିବ ମଦ। ଏଠି ତ ରାତିରେ ଗୋଟେ ଦେଖିଲି ବଡ଼ ବଡ଼। ପୁଣି ଆଗକୁ ଚାଲ।
बड़ा बड़ा बिल्डिंग देखो।
ଆଗକୁ ଦେଖିବ, ମାନେ ଦିନରେ ଆସିଲେ ପୁରା ମାନେ ମଦ ଦୋକାନ ପୁରା ମାନେ ପୁରା ଛାଇ ହେଇଯାଇଥିବ। ଏ ତ ସିଙ୍ଗଲ ରୋଡ଼, ଆମେ ଯାଉଛୁ ଅଲଗା ଜାଗା, ମାନେ ସିଙ୍ଗଲ ରୋଡ଼ ଇଏ କରିକି ନାଇଟ୍ରେ। ଆଉ ଅଲଗା ଅଲଗା ଜାଗା ମାନେ ପୁରା ଦିନରେ ଆସିବ ମାନେ ପୁରା ମଦ ହିଁ ମଦ। ଗୋଟେ ଗୋଟେ ଷ୍ଟପେଜ 1 କିଲୋମିଟର ଏନ୍ତା, ଗୋଟେ ଗୋଟେ 1 କିଲୋମିଟର ଏପଟ ସେପଟ ଏପଟ ସେପଟ ପୁରା ମଦ। ଏମିତି ନାହିଁ ଛୋଟ ମୋଟ, ପୁରା ମାନେ ତାକୁ ଲାଇଟ୍ ଫାଇଟ୍ ଲଗେଇ ପୁରା ଇଏ କରି ପୁରା ମାନେ ମଦ ଥିବ ଇଏ ପୁରା ସଜାଇ। ତା ପାଖରେ ଗୋଟେ ଯେମିତି ଗୋଟେ ନେଇବି ଯେତିକି ର୍ୟାକ୍ ଅଛି, ସେଇ ର୍ୟାକ୍ରେ ବି ଲାଇଟ୍, ରଙ୍ଗୀନ ରଙ୍ଗୀନ ଲାଇଟ୍ ଲାଗିଥିବ, ପୁରା ରଙ୍ଗୀନ ଲାଇଟ୍। ଆଗକୁ ଚାଲ ଦେଖିବାକୁ ଅଛି, ପୁରା ରଙ୍ଗୀନ ଲାଇଟ୍ ଲାଗିଥିବ। ମାନେ ମଦକୁ ମାନେ ଏମିତି ରଖୁଛି ନା, ତମେ ଦେଖିବ, ଯିଏ ଦେଖିବ ପୁରା ପାଗଳା ହେଇଯିବ। ମଦ ମାନେ ଏମିତି ରଖିଛନ୍ତି ମଦକୁ ସଜେଇକି। ଯାଉଛି ବ୍ରାଣ୍ଡେଡ଼ ମଦ। ଆଉ ଇଏ ମଦ ନିଶା ହବନି।
हॉस्पिटल है देखो।
हाँ, बोलो। स्टेडियम मतलब जो
क्रिकेट जो खेलता है।
हाँ, क्या स्टेडियम ना? हाँ।
चिन्नास्वामी स्टेडियम।
चंडापुरम स्टेडियम नाम क्या है यार?
चिन्नास्वामी स्टेडियम।
चिन्नास्वामी स्टेडियम, हाँ ଭାଇ, ମାନେ ଚିନ୍ନାସ୍ୱାମୀ ଷ୍ଟାଡିୟମ ଦେଖିବ ତ ଚାଲନ୍ତୁ ଆଗରେ ଦେଖ ଚିନ୍ନାସ୍ୱାମୀ ଷ୍ଟାଡିୟମ।
उधर नहीं जाएगा बेटा।
अरे, वहीं जाएगा ना।
नहीं जाएगा।
ये देखो, ଚିନ୍ନାସ୍ୱାମୀ ଷ୍ଟାଡିୟମ ପୁରା ସାମ୍ନାରେ ଦେଖ। ये गॉड फादर का लगा ये।
चर्च है वो। और लाल बाग, लाल बाग अभी है।
यही आगे ना?
हाँ, वो लाल
चिन्नास्वामी स्टेडियम।
केम्पे गौड़ा रोड। लाल बाग ऊपर है।
देखो भाई, स्टेडियम का।
बस आ गया यार बिल्डर।
हाँ। ये देखो रोड, चिन्नास्वामी स्टेडियम ये ବାଟ ଆଗରେ।
कैमरा बड़ा मस्त लिया है मोबाइल का। ये नहीं है बोलो। स्टेडियम।
हाँ भाई, फिर ट्रैफिक आ गया। ଦେଖନ୍ତୁ ଭାଇମାନେ, ଆମେ LIC ବୀମା ଏଇ ସବୁ ଭାଇମାନେ ଦେଖ କହୁଥିଲେ LIC ପଇସା ରଖୁଛ, କିଛି ଫାଇଦା ନାହିଁ, ଏ ନାହିଁ। କାରଣ ଜୀବନକୁ କେମିତି ପୁରା ସଜେଇକି ରଖିଛନ୍ତି ଦେଖନ୍ତୁ। ଦେଖନ୍ତୁ LIC ବୀମା ଦେଖନ୍ତୁ, ପୁରା ଲାଇଟ୍ ଫାଇଟ୍ ଲଗା ଜୀବନକୁ ପୁରା ସଜେଇ ରଖିଛନ୍ତି। ମାନେ ଯେଉଁମାନେ କହୁଛନ୍ତି LIC କିଛି ନାହିଁ, କାହିଁ ରଖୁଛ ପଇସା, ଇଏ ନାହିଁ, ଫାଇଦା ନାହିଁ, କିଛି ନାହିଁ, ଏଠି ବ୍ୟାଙ୍କ ରଖିଥିଲେ ହେଇଥାନ୍ତା, ଇଏ କରିଥାନ୍ତା। ଦେଖନ୍ତୁ ଆପଣ ଜୀବନକୁ କେମିତି ପୁରା ମାନେ ସଜେଇକି ରଖିଛନ୍ତି LIC। ଦେଖନ୍ତୁ LIC।
ଟ୍ରାଫିକ୍ ପଡ଼ିଗଲା।
लाल बाजार दूर ना हो, 4-5 किलोमीटर यहाँ से।
ବାବାରେ, ଟ୍ରାଫିକ୍ ପଡ଼ିଗଲା ପୁରା।
वो अभी हो 30 किलोमीटर यहाँ से दूर।
30 किलोमीटर।
Mahatma Gandhi road, Mahatma Gandhi road है भाई ये। तो भाई LIC office पूरा महात्मा गांधी रोड, जहाँ ऑफिस महात्मा गांधी रोड ପାଖକୁ ଆସିଲେ LIC office ପାଇଯିବେ ପୁରା ବାଙ୍ଗାଲୋର का।
कौन वाला रास्ता है, कौन वाला रास्ता है? तकरीबन गाड़ी यहाँ से गुजरती है।
एकर तनी जाए वाला रास्ता अलग दिलो यहाँ से ना।
लोकेशन अलग से बने सब।
हाँ, उहे बोली।